ରାଜ୍ୟରେ ଗଠନ ହେବ କି ନୂଆ ଆଞ୍ଚଳିକ ଦଳ? ଗତକାଲି ବିଜୟ ମହାପାତ୍ରଙ୍କୁ ମହମ୍ମଦ ମୋକିମ ଭେଟିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ୟା ଭିତରେ ନୂଆ ଆଞ୍ଚଳିକ ଦଳ ଗଠନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। କହିଛନ୍ତି, ନୂଆ ଦଳ ଗଠନ ହେଲେ ଗଣମାଧ୍ୟମକୁ ସୂଚନା ଦିଆଯିବ। ହେଲେ ଏବେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ବିଜୟ ପଟ୍ଟନାୟକ। ଗୁରୁବାର ମୋକିମ ଓ ବିଜୟ ମହାପାତ୍ରଙ୍କ ଭେଟଘାଟକୁ ନେଇକି ରାଜ୍ୟ ରାଜନୀତି ସରଗରମ ରହିଛି। ବିଜୟ ମହାପାତ୍ରଙ୍କୁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ଭେଟିଛନ୍ତି ମହମ୍ମଦ ମୋକିମ। ପୂର୍ବରୁ ଏକ ସଭାରେ ନୂଆ ଦଳ ନେଇ ସଂକେତ ଦେଇଥିଲେ ବିଜୟ। ତେବେ କୌଣସି ରାଜନୈତିକ ଆଲୋଚନା ହେଇନି, ବ୍ୟକ୍ତିଗତ ବାର୍ତ୍ତାଳାପ ବୋଲି ଉଭୟ ନେତା କହିଛନ୍ତି।
ଜନଜାଗରଣ ଗୋଟେ ଆଞ୍ଚଳିକ ଦଳର ଭୂମିକା ନିର୍ବାହ କରିବ।
ଜନଜାଗରଣ ଗୋଟିଏ ସୋସାଇଟି ଏବଂ ସେ ସୋସାଇଟି ବର୍ତ୍ତମାନ ଲୋକମାନଙ୍କର ବିଭିନ୍ନ କଜ୍, ଯେମିତିକି ଇଲେକ୍ଟ୍ରିସିଟି ଗୋଟେ କଜ୍, ସେମିତି ଅନ୍ୟାନ୍ୟ ଡିଫରେଣ୍ଟ ପବ୍ଲିକ୍ କଜ୍କୁ ନେଇକରି ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ନୂଆ ଦଳ ହେଉଛି ତାହେଲେ?
ନୂଆ ଦଳ ତ ଚାରିଆଡ଼େ ଶୁଣାଯାଉଛି। ନା, ସବୁ ସେଇ ବିଷୟରେ ତ ଚାରିଆଡ଼େ ଚର୍ଚ୍ଚା ଚାଲିଛି।
ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ଭିତରେ ଜବାବ ରଖିଛି ବିଜୁ ଜନତା ଦଳ। ଦଳ କହିଛି, ଯେଉଁମାନେ ସମୀକରଣ କରୁଛନ୍ତି ସେମାନେ ଜାଣିଥିବେ କି କେତେ ସଫଳ କେତେ ବିଫଳ ହେବେ। ଓଡ଼ିଶାରେ ଯେତେ ପ୍ରକାର ଦଳ ତିଆରି ହେଲେ ବି ବିଜେଡିର କ୍ଷତି ହେବାର ନାହିଁ। ସାରା ଓଡ଼ିଶା ଲୋକ ବିଜୁ ବାବୁ ଏବଂ ନବୀନ ବାବୁଙ୍କୁ ଭଲ ପାଉଛନ୍ତି। ଲୋକେ ଭଲ ପାଉଥିଲେ ସମୀକରଣ ତିଆରି କରିବେ। ଆମ ଦଳରୁ ବହୁ ନେତା ଯାଇଛନ୍ତି, ବହୁ ନେତା ଆସିଛନ୍ତି। ବିଜେଡିର କିଛି ଅସୁବିଧା ହୋଇନି କି ହେବ ନାହିଁ ବୋଲି କହିଛି ଦଳ।
ବିଜେଡ଼ି କେତେବେଳେ ପ୍ରଭାବିତ ହେବ ନାହିଁ, ଯେତେ ପ୍ରକାର ଦଳ ହେଉ। ଆଗରୁ ଆପଣ ଦେଖିଛନ୍ତି, ବିଭିନ୍ନ ଲୋକ ବିଭିନ୍ନ ଦଳ କରିଛନ୍ତି, ସେ ଦଳ ଓଡ଼ିଶାରେ ତିଷ୍ଠି ରହିପାରିନାହିଁ। ଦଳ ଗୋଟିଏ ଦଳ ତିଷ୍ଠିକି ରହିଛି, ସେ ହେଉଛି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ। ଯେତେ ପ୍ରକାର ଦଳ ତିଆରି ହେଉ ପଛେ, ନବୀନ ବାବୁଙ୍କ ନେତୃତ୍ୱ ଓଡ଼ିଶାରେ ରହିଛି, ରହିବ। ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ, ଯେତେ ପ୍ରକାର ନୂଆ ଦଳ ହେଲେ ବି। ଯେଉଁ ସମୀକରଣ ତାଙ୍କର, ଯେଉଁ ନେତାଙ୍କର ସମୀକରଣ ବଦଳୁଥିବ, ତାଙ୍କର ଯେଉଁଠି ଯାହା ଅସୁବିଧା ହେଉଥିବ, ସେ ତାଙ୍କର ଏକାଠି ହେବେ। ଆମର ସେ ସମୀକରଣ ସହିତ କିଛି ଯାଆସ ନାହିଁ। ଆମ ଦଳ ସହିତ ତାର କିଛି ସମ୍ପର୍କ ନାହିଁ କି ଆମ ଦଳ ଉପରେ ତାର କୌଣସି ଖରାପ ପ୍ରଭାବ ମଧ୍ୟ ପଡ଼ିବ ନାହିଁ।
ରାଜ୍ୟରେ ଗଠନ ହେବ କି ନୂଆ ଆଞ୍ଚଳିକ ଦଳ? ଗତକାଲି ବିଜୟ ମହାପାତ୍ରଙ୍କୁ ମହମ୍ମଦ ମୋକିମ ଭେଟିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ୟା ଭିତରେ ନୂଆ ଆଞ୍ଚଳିକ ଦଳ ଗଠନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। କହିଛନ୍ତି, ନୂଆ ଦଳ ଗଠନ ହେଲେ ଗଣମାଧ୍ୟମକୁ ସୂଚନା ଦିଆଯିବ। ହେଲେ ଏବେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ବିଜୟ ପଟ୍ଟନାୟକ। ଗୁରୁବାର ମୋକିମ ଓ ବିଜୟ ମହାପାତ୍ରଙ୍କ ଭେଟଘାଟକୁ ନେଇକି ରାଜ୍ୟ ରାଜନୀତି ସରଗରମ ରହିଛି। ବିଜୟ ମହାପାତ୍ରଙ୍କୁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ଭେଟିଛନ୍ତି ମହମ୍ମଦ ମୋକିମ। ପୂର୍ବରୁ ଏକ ସଭାରେ ନୂଆ ଦଳ ନେଇ ସଂକେତ ଦେଇଥିଲେ ବିଜୟ। ତେବେ କୌଣସି ରାଜନୈତିକ ଆଲୋଚନା ହେଇନି, ବ୍ୟକ୍ତିଗତ ବାର୍ତ୍ତାଳାପ ବୋଲି ଉଭୟ ନେତା କହିଛନ୍ତି।
ଜନଜାଗରଣ ଗୋଟେ ଆଞ୍ଚଳିକ ଦଳର ଭୂମିକା ନିର୍ବାହ କରିବ।
ଜନଜାଗରଣ ଗୋଟିଏ ସୋସାଇଟି ଏବଂ ସେ ସୋସାଇଟି ବର୍ତ୍ତମାନ ଲୋକମାନଙ୍କର ବିଭିନ୍ନ କଜ୍, ଯେମିତିକି ଇଲେକ୍ଟ୍ରିସିଟି ଗୋଟେ କଜ୍, ସେମିତି ଅନ୍ୟାନ୍ୟ ଡିଫରେଣ୍ଟ ପବ୍ଲିକ୍ କଜ୍କୁ ନେଇକରି ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ନୂଆ ଦଳ ହେଉଛି ତାହେଲେ?
ନୂଆ ଦଳ ତ ଚାରିଆଡ଼େ ଶୁଣାଯାଉଛି। ନା, ସବୁ ସେଇ ବିଷୟରେ ତ ଚାରିଆଡ଼େ ଚର୍ଚ୍ଚା ଚାଲିଛି।
ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ଭିତରେ ଜବାବ ରଖିଛି ବିଜୁ ଜନତା ଦଳ। ଦଳ କହିଛି, ଯେଉଁମାନେ ସମୀକରଣ କରୁଛନ୍ତି ସେମାନେ ଜାଣିଥିବେ କି କେତେ ସଫଳ କେତେ ବିଫଳ ହେବେ। ଓଡ଼ିଶାରେ ଯେତେ ପ୍ରକାର ଦଳ ତିଆରି ହେଲେ ବି ବିଜେଡିର କ୍ଷତି ହେବାର ନାହିଁ। ସାରା ଓଡ଼ିଶା ଲୋକ ବିଜୁ ବାବୁ ଏବଂ ନବୀନ ବାବୁଙ୍କୁ ଭଲ ପାଉଛନ୍ତି। ଲୋକେ ଭଲ ପାଉଥିଲେ ସମୀକରଣ ତିଆରି କରିବେ। ଆମ ଦଳରୁ ବହୁ ନେତା ଯାଇଛନ୍ତି, ବହୁ ନେତା ଆସିଛନ୍ତି। ବିଜେଡିର କିଛି ଅସୁବିଧା ହୋଇନି କି ହେବ ନାହିଁ ବୋଲି କହିଛି ଦଳ।
ବିଜେଡ଼ି କେତେବେଳେ ପ୍ରଭାବିତ ହେବ ନାହିଁ, ଯେତେ ପ୍ରକାର ଦଳ ହେଉ। ଆଗରୁ ଆପଣ ଦେଖିଛନ୍ତି, ବିଭିନ୍ନ ଲୋକ ବିଭିନ୍ନ ଦଳ କରିଛନ୍ତି, ସେ ଦଳ ଓଡ଼ିଶାରେ ତିଷ୍ଠି ରହିପାରିନାହିଁ। ଦଳ ଗୋଟିଏ ଦଳ ତିଷ୍ଠିକି ରହିଛି, ସେ ହେଉଛି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ। ଯେତେ ପ୍ରକାର ଦଳ ତିଆରି ହେଉ ପଛେ, ନବୀନ ବାବୁଙ୍କ ନେତୃତ୍ୱ ଓଡ଼ିଶାରେ ରହିଛି, ରହିବ। ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ, ଯେତେ ପ୍ରକାର ନୂଆ ଦଳ ହେଲେ ବି। ଯେଉଁ ସମୀକରଣ ତାଙ୍କର, ଯେଉଁ ନେତାଙ୍କର ସମୀକରଣ ବଦଳୁଥିବ, ତାଙ୍କର ଯେଉଁଠି ଯାହା ଅସୁବିଧା ହେଉଥିବ, ସେ ତାଙ୍କର ଏକାଠି ହେବେ। ଆମର ସେ ସମୀକରଣ ସହିତ କିଛି ଯାଆସ ନାହିଁ। ଆମ ଦଳ ସହିତ ତାର କିଛି ସମ୍ପର୍କ ନାହିଁ କି ଆମ ଦଳ ଉପରେ ତାର କୌଣସି ଖରାପ ପ୍ରଭାବ ମଧ୍ୟ ପଡ଼ିବ ନାହିଁ।